ଦେଖନ୍ତୁ, ଅଲାରଙ୍କ ପୀଠରେ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। କାହିଁକିନା ଗୋଟେ ପଟେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ଅଣସର ପିଣ୍ଡିରେ ଉପଚାର ହେଉଛନ୍ତି, ସେ ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ନାହିଁ, ପଟିଦିଅଁ ଦର୍ଶନ ଦେଇଥାନ୍ତି। ସେଇ ବଦଳରେ ଏଠି ଅଲାରଙ୍କ ପୀଠରେ ଅଲାରଙ୍କୁ ଦର୍ଶନ କରାଯାଇଛି ଏବଂ ଯେଉଁଭଳି ଭାବରେ ଅଲାରଙ୍କ ପୀଠର କ୍ଷୀରି ଭୋଗଟି ଗୋଟେ ସ୍ୱତନ୍ତ୍ର ରହିଛି। ଇଏ ରହିଛି ସେଇ କ୍ଷୀରି ଭୋଗ, ଆପଣ ଦେଖୁଛନ୍ତି, ଇଏ ରହିଛି ସେଇ କ୍ଷୀରି ଭୋଗ ରହିଛି ଯେଉଁଟା ମହାପ୍ରଭୁଙ୍କ ଏଇଠି ଲାଗି କରାଯାଇଥାଏ। ଅଲାରଙ୍କ ପୀଠରେ ଏଠି କ୍ଷୀରି ଭୋଗ କରାଯାଇଥାଏ, ଯେଉଁ କ୍ଷୀରି ଭୋଗ ଖାଇବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଭିଡ଼ ପରିଲକ୍ଷିତ ହୋଇଥାଏ। ଆମେ ପ୍ରତିକ୍ରିୟା ନେବା, ଇଏ ଅଲାରଙ୍କ ପୀଠର କ୍ଷୀରି ଭୋଗଟି କାହିଁକି ପ୍ରସିଦ୍ଧ ଥାଏ, ଯାହାକୁ ନେଇକି ଆମେ ଦେଖୁଛେ ସମସ୍ତଙ୍କ ହାତରେ ସେ କ୍ଷୀରି ଭୋଗ ରହିଛି।
କ୍ଷୀରି ଭୋଗ ଏଠି ଆମର ମାନେ ପ୍ରଥମରୁ ଖାଲି କେବଳ କ୍ଷୀରି ଭୋଗ ମହାପ୍ରଭୁଙ୍କର ହେଉଥିଲା। କ୍ଷୀରି ଭୋଗ ଭିତରେ ଆମର ଛୋଟ ଛୁଆ ହାତରୁ ମହାପ୍ରଭୁ, ତା ନାଁ ହେଉଛି ମଧୁସୂଦନ, ତା ବାପା ଅନ୍ୟତ୍ର ଗମନ କଲେ, ତେଣୁ ଭଗବାନଙ୍କୁ କ୍ଷୀରି ଭୋଗଟେ ସେ ଅର୍ପଣ କରିଥିଲା। ତା ଭକ୍ତିରେ ସନ୍ତୁଷ୍ଟ ହେଇକି, ଛୋଟ ବାଳକର ଭକ୍ତିରେ ସନ୍ତୁଷ୍ଟ ହେଇକି ମହାପ୍ରଭୁ ରତ୍ନ ସିଂହାସନ ଓହ୍ଲେଇକି ଗରମ କ୍ଷୀରି ଖାଇଥିଲେ। ତେଣୁ ଗରମ କ୍ଷୀରି ଖାଇବା ଭିତରେ ଭଗବାନଙ୍କର ଇଏ ହାତଟା ଫୋଟକା ହେଇଯାଇଛି। ତେଣୁ ସେଇଦିନଠାରୁ ମାନେ କ୍ଷୀରି ଭୋଗଟା ଏଠି ପ୍ରସିଦ୍ଧ ହେଇଛି। ମାନେ ତାଙ୍କ ଭଗବାନଙ୍କର ହାତଟା ପୋଡ଼ିଗଲା। ତେଣୁ ସିଏ ଯିଏ ଭକ୍ତର ଦିନ ଭଗବାନ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାର କ'ଣ ହାତ ଫୋଟକା ହେବ? ଏ ଭକ୍ତକୁ ଦେଖିବା ପାଇଁ ଏ ଚିହ୍ନ ରଖିଛନ୍ତି। ଯିଏ ଭକ୍ତ ଆସିବେ, ମୋର ପେଟ ଭରା କ୍ଷୀରି ଭୋଗ ଖାଇବେ, ତାଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହେବ।
ଆଜି କ୍ଷୀରି କେମିତି ଚାଲିଛି ମହାପ୍ରସାଦ ଭକ୍ତଙ୍କ ଭିତରେ?
ହଁ, ଭକ୍ତ ଭିତରେ କ୍ଷୀରି ଭୋଗ ବି ବେଶୀ ଚାଲିଛି। ଆଉ କ'ଣ, ଲୋକ ବେଶୀ ଆସୁଛନ୍ତି କ୍ଷୀରି ଭୋଗ ପାଇଁକା। ଆଉ କ୍ଷୀରି ଭୋଗ ହେଉଛି।
କ୍ଷୀରିଟା କେମିତି ପ୍ରସ୍ତୁତ କରାଯାଇଛି?
ଆମର ଇଏ ଆମର କ୍ଷୀରି ଭୋଗଟା ହେବ କ୍ଷୀର, ଚାଉଳ, ଚିନି, ଭଲ ଘିଅ, ଖିସମିସ ଆଉ କାଜୁ, ଅଳେଇଚ, ଗୁଜୁରାତି, ଏମିତି ସବୁ କ୍ଷୀରିରେ ପ୍ରସ୍ତୁତ ହେବ।
ନିହାତି ଆମେ ଯାହା କ୍ଷୀରି ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଯେ ଇଏ ମହାପ୍ରଭୁଙ୍କ ସହିତ ଯେଉଁ ଅଲାରଙ୍କ ସହିତ କ୍ଷୀରିର ବେଶ ସମ୍ପୃକ୍ତି ରହିଛି ଏବଂ ଏହାକୁ କେମିତି ପ୍ରସ୍ତୁତ କରାଯାଏ, ଏ କ୍ଷୀରି ଭୋଗ କେମିତି ପ୍ରସ୍ତୁତ କରନ୍ତି ଆପଣମାନେ?
ମହାପ୍ରଭୁଙ୍କ ଯେତେବେଳେ କ୍ଷୀରି ଭୋଗ ହୁଏ, ସେତେବେଳେ ପ୍ରଥମେ ଚାଉଳ, କ୍ଷୀର, ଖୁଆ, କାଜୁ, କିସମିସ ଏସବୁ ପଛରେ, କାଜୁ କିସମିସ ସବୁ ପରେ ପଡ଼ିବ। ପ୍ରଥମେ ସେଗୁଡ଼ାକୁ ଆଗ ହେଇକିରି କ୍ଷୀରି ହେଇସାରିଲା ପରେ ଖୁଆ ପଡ଼ିବ। ଖୁଆ ପଡ଼ି ସାରିଲା ପରେ ଲାଷ୍ଟକୁ ଆସିକି କାଜୁ, କିସମିସ ଏସବୁ ପଡ଼ିକି ଦିଆ ହୁଏ ମହାପ୍ରଭୁ, ଯେଉଁଟା ମୂଲ୍ୟ ଭୋଗ ଯେଉଁଟା କୁହାଯାଏ, ମହାପ୍ରଭୁ କୋଠ ଭୋଗ ଯେଉଁଟା କୁହାଯାଏ, ମହାପ୍ରଭୁ କ୍ଷୀରି।
ଭକ୍ତଙ୍କ ଭିତରେ କ୍ଷୀରି ପାଇଁ କେତେ ଭିଡ଼? ପ୍ରବଳ?
ବହୁତ ଭିଡ଼। ଆଜି ଦେଖୁଛନ୍ତି ସମାଗମ ବହୁତ ହେଇଛନ୍ତି। ଦେଖିପାରୁଥିବେ କେମିତି କେଉଁ ଭାବରେ ଲୋକ ଏଇଠି ଗୁରୁବାରଠୁ ଆରମ୍ଭ, ଆଜିଠୁ 15 ଦିନ ଆରମ୍ଭ, କିନ୍ତୁ 15 ଦିନ ଯାକ ବହୁତ ସମାଗମ ହେଇଥାଏ।
ଭକ୍ତ ଅଲାରଙ୍କ ପୀଠରେ କ୍ଷୀରି ପାଇଁ ପ୍ରବଳ ଗହଳି ଥାଏ, ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ ଯେଉଁ କ୍ଷୀରିକୁ ନେଇକି।
ବହୁତ ଗହଳି।
ଏବଂ ଆମେ କିଛି ଆପଣ କ୍ଷୀରି ଏଇଠି ଖାଉଛନ୍ତି ଅଲାରଙ୍କ ପୀଠରେ, ଇଏ କ୍ଷୀରି କେମିତି ରହିଛି ଏବଂ ଆକୁ କାହିଁକି?
ସବୁଠୁ ବହୁତ ବଢ଼ିଆ ଅଛି। ମାନେ ନିଜେ ଘରେ କରିକି କି ଭୋଜି ଭାତରେ ବି ଖାଉଛି, ଏମିତି ଟେଷ୍ଟ ଆଉ ନାହିଁ ଦିଅଙ୍କ ପାଖରେ। ମୁଁ ଆଉ ସମ୍ଭାଳି ନ ପାରିକି ଆଗ କିଣିକି ପଇସା ନ ଦେଇକି ଖାଉଛି। ମୋର ବହୁତ
ନେଇକି କେତେ ବ୍ୟାକୁଳ?
ଅଲାରନାଥ କ୍ଷୀର ପାଇଁ ତ ପୁରା ପ୍ରସିଦ୍ଧ, ଆଉ ଅଲାରନାଥର କ୍ଷୀର ଟେଷ୍ଟ ଅଲଗା ଆଉ।
ଅଲାରଙ୍କ ପୀଠର କ୍ଷୀରି ତାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁ କ୍ଷୀରିକୁ ନେଇକି ଭକ୍ତଙ୍କ ଭିତରେ ବେଶ ଆଗ୍ରହ ରହିଛି ଏବଂ ଏଇ କ୍ଷୀରି ପ୍ରସାଦକୁ ସମସ୍ତେ ପାଉଛନ୍ତି। ଏବଂ ଯେତେବେଳେ ଭୋଗ ଲାଗିସାରିଛି, ସେ କ୍ଷୀରି ପ୍ରସାଦକୁ ପାଇବା ପାଇଁ ଭକ୍ତଙ୍କ ଭିତରେ ବ୍ୟାକୁଳତା ମଧ୍ୟ ବଢ଼ିଯାଇଛି।